ହାଇ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରୁଛି। ଏଇଟା ପ୍ରାୟ ଟାଇମ୍ ହେବ 4ଟା ଖଣ୍ଡେ ସମୟ ହେବ। ତ ଦିନବେଳା ଆଜି ଭିଡ଼ିଓ କିଛି ବନେଇ ହେଲାନି, ତ ମୁଁ କହିଲି ଏବେଠୁ ଷ୍ଟାର୍ଟ କରିଦେବା ଭିଡ଼ିଓ। ତ ଏଇଠି ୱାସିଂ ମେସିନ୍ରେ କପଡ଼ା ପକାଇଥିଲି ଆଉ ଝିଅକୁ ମୁଁ ଦ୍ୱିପହରେ ଖୁଆଇକି ତାକୁ ଶୁଆଇ ଦେଇଥିଲି। ତାପରେ ମୁଁ ଆସିଯାଇଥିଲି କିଚେନ୍କୁ, କାରଣ ଦ୍ୱିପହରେ ତ ମୋତେ ଏମିତି ବି ନିଦ ଲାଗେନି ବିଲକୁଲ। ଆଉ ଏଇଠି ଦେଖନ୍ତୁ, ଦ୍ୱିପହରେ ଖାଇଥିଲି ଯେଉଁ ବାସନ ଗୁଡ଼ା ମୁଁ ମାଜିକି ରଖିଥିଲି, ତାକୁ ସଜାଡ଼ିକି ଏବେ ରଖିଦେଉଛି। ଯେହେତୁ ମୋତେ ଦ୍ୱିପହରେ ନିଦ ଆସେନି ବିଲକୁଲ ବି, ଟ୍ରାଏ କଲେ ବି ନିଦ ହୁଏନି, ତ ମୁଁ ଶୋଇବାକୁ ଚେଷ୍ଟା ହିଁ କରେନି। ଆଉ ଯାହା କାମ ବେଳେବେଳେ ଥାଏ କିମ୍ବା ମୁଁ ଟିଭି ଦେଖେ, ଫୋନ୍ ଦେଖେ, କିନ୍ତୁ ଶୋଇବାକୁ ଜମା ମୁଁ ଯେତେ ଟ୍ରାଏ କଲେ ବି ମୋତେ ଦ୍ୱିପହରେ ବିଲକୁଲ ନିଦ ଆସେନି। ତ ମୁଁ ଏଠି ଟିକେ ଚାହା ବନେଇ ଦେଉଛି। ଚାହା ପିଇକି ଟିଭି ଦେଖିବା, ଟାଇମ୍ ସ୍ପେଣ୍ଡ ହେଇଯିବ। ତାପରେ ଆଜି ବହୁତ ପାୱାର କଟ୍ ହେଉଛି, ସେଥିପାଇଁ କପଡ଼ା ମେସିନ୍ରେ ପକାଇଥିଲି ଆକ୍ଚୁଆଲି, କିନ୍ତୁ ସେଇଟା ହେଇନି ଏପର୍ଯ୍ୟନ୍ତ। ଆଉ ଆଜି ଝିଅର ଛୁଟି ଥିଲା, ସେଥିପାଇଁ ମୋତେ କପଡ଼ା ମାନେ ମେସିନ୍ ଚଲେଇବାକୁ ବି ଟାଇମ୍ ହେଇନଥିଲା ଏତେବେଳେ ଯାଏଁ। ମୁଁ ତ ଲେଟ୍ରେ ଚଲେଇଲି। ତ ଏଇଠି ଦେଖନ୍ତୁ, ବସିକି ତାରକ ମେହତା ଦେଖିକି ମୁଁ ଚା ପିଉଛି। ତ ତାରକ ମେହତା ଦେଖିବାକୁ ମୋତେ ଭଲ ଲାଗେ, ଟିକେ ପଜିଟିଭ୍ ଏନର୍ଜି ଆସେ ଏଇ ସିରିଏଲଟା ଦେଖିଲେ। ବାକି ମୁଭି ଫୁଭି ବି ମୁଁ ଦେଖେ ବେଳେବେଳେ, କିନ୍ତୁ ଏଇ ସିରିଏଲଟା ଲଗେଇଲେ ନା ଗୋଟେ ପଜିଟିଭ୍ ଏନର୍ଜି କେମିତି ଗୋଟେ ଆସେ, ଭଲ ଲାଗେ ଦେଖିବା ପାଇଁ। ଆଉ କେଉଁ କେଉଁମାନେ ସବୁ ତାରକ ମେହତାର ଫ୍ୟାନ୍ ମୋତେ ଜଣାଇବେ। ବହୁତ ଜଣ ବି ଦେଖନ୍ତି ତାରକ ମେହତା, ବହୁତ ଫ୍ୟାନ୍ ଅଛନ୍ତି ତାରକ ମେହତାର। ତ ମୁଁ ବି ଯେତେବେଳେ ଟିଭି ଲଗାଏ, ଫାଷ୍ଟ ତାରକ ମେହତା ହିଁ ଲଗାଏ। ତ ଏଇଠି ସାଞ୍ଚି କିଛି ସମୟ ଶୋଇକି ଉଠି ଯାଇଥିଲା ଆଉ ମୋତେ କହୁଥିଲା ଯେ ବାହାରକୁ ଯିବା ଟିକେ ମାମା ଖେଳିବା ପାଇଁ। ମୁଁ କହିଲି ହଉ, ମୁଁ ଚା ପିଇ ସାରିଲେ ତ ମୋର ଯିବା ବୁଲିବା ପାଇଁ। ତ ସେ ତା ଭିତରେ ଡ୍ରଇଂ ସବୁ କରି ପକେଇଛି। ତ ତାକୁ କଲରିଂ କରିବାକୁ ଭଲ ଲାଗେ। ତ ଏମିତି ମୋତେ ଯେତେବେଳେ ସେ ବୋରିଂ କରେ, ମୁଁ ଏମିତି ବୁକ୍ ଫୁକ୍, କଲର୍ ବୁକ୍ ଦେଇଦିଏ, ତ ସେ ସେଇଠି ବସିକି କଲର୍ କରିଥାଏ। ଆଉ ତାକୁ କଲର୍ କରିବା ବି ବହୁତ ପସନ୍ଦ। ସେ ତାର ମାନେ ସେ ଠିକ୍ କଲର୍ ଆଇଡ଼େଣ୍ଟିଫାଇ କରିକି ଠିକ୍ ଜାଗାରେ ସେ ଭଲ ଭାବରେ କଲର୍ କରେ। ତ ଛୋଟ ପିଲା ଯେମିତି କରୁଛନ୍ତି କରନ୍ତୁ, କିନ୍ତୁ ଅଭ୍ୟାସ କରାଇବାଟା ତାଙ୍କୁ ଭଲ। ତ ଏଇଠି ଦେଖନ୍ତୁ, କପଡ଼ା ଗୁଡ଼ା ଶୁଖି ହେଇଯାଇଛି ମେସିନ୍ରେ, ମୁଁ ଆସିକି ଶୁଖେଇ ଦେଉଛି। ଆଜି ତ ବହୁତ ମାନେ ସନ୍ଧ୍ୟା ଟାଇମ୍ ବି ହେଇଯାଇଥିଲା ଶୁଖେଇଲା ବେଳକୁ, କାରଣ ଲେଟ୍ରେ ଲଗେଇଲି ନା, ଆଉ ସକାଳ ବେଳା ପ୍ରାୟ ସମୟ ହେଲାନି ମୋତେ। ନହେଲେ ମୁଁ ପ୍ରାୟ ସକାଳେ ହିଁ ମେସିନ୍ ଲଗେଇଦିଏ। ତ ଆଜି ଖରା ପୁରା ପଳେଇଛି, କାରଣ ଏଠି ଶୀତ ଦିନେ ଟିକେ ବହୁତ ଶୀଘ୍ର ଖରା ପଳାଏ। ତାପରେ ସନ୍ଧ୍ୟା ସମୟରେ ମୁଁ ଆସିକି ସାଞ୍ଚିକି ଟିକେ ସ୍ନାକ୍ସ ଦେଇଦେଉଛି। ସ୍ନାକ୍ସରେ ବେଳେବେଳେ ସିଏ ବେଳେବେଳେ ଜିଦି କରେ ଯେ ନୁଡ଼ଲ୍ସ ଫୁଡ଼ଲ୍ସ ଖାଇବାକୁ, ଆଉ ନହେଲେ ବେଳେବେଳେ ତାକୁ ପ୍ରାୟ ଟାଇମ୍ ସେ ବିସ୍କିଟ୍ କ୍ଷୀର ହିଁ ଖାଏ, ତାକୁ ଭଲ ଲାଗେ ସେଇଟା। ତାପରେ ଏଠି ମୁଁ ଡିନର୍ ବନେଇବା ପାଇଁ ଏଠି ଟିକେ ସକାଳୁ ବୁଟ ଡାଲି ବତୁରେଇକି ରଖିଥିଲି। ତାକୁ ଏଠି ଆସିକି ଫାଷ୍ଟ ଟିକେ ଲୁଣ ହଳଦୀ ପକେଇକି ତାକୁ ଟିକେ ପ୍ରେସରରେ ଦୁଇ ତିନିଟା ସିଟି ମାରିଦେଲେ ସେ ଡିନର୍ ବନେଇଲା ବେଳକୁ ମୋତେ ଇଜି ହେବ। ସେଥିପାଇଁ ମୁଁ ଆସିଯାଇଛି ଲୁଣ ଡିନର୍ରେ ପ୍ରାୟ ମୁଁ ଏମିତି ବୁଟ କିମ୍ବା ମଟର ଏମିତି ବନେଇ ଦିଏ, ତାକି ମୋତେ ଇଜି ହୁଏ ବନେଇବାରେ। ତାପରେ ଏଠି ସନ୍ଧ୍ୟା ଦେଇସାରିଲା ପରେ ସାଞ୍ଚିକି କିଛି ସମୟ ପାଠ ପଢ଼ାଇବା ପାଇଁ ମୁଁ ବସେ ସବୁବେଳେ। ସନ୍ଧ୍ୟା ସମୟରେ ଟିକେ ପାଠ ପଢ଼ାଇବା, ପିଲାମାନଙ୍କର ଅଭ୍ୟାସ କରିବା ନିହାତି ଦରକାର। ତ ଏଇଠି ସେ ଫାଷ୍ଟ ପଢ଼ିବା ପୂର୍ବରୁ ଟିକେ କଲର୍ କରିବାକୁ ମାମା କହୁଛି। ବେଳେବେଳେ ତାର ମୋର ମିଶିକି ବି କଲର୍ କରୁ, ତାକି ତାକୁ ଟିକେ ଇଣ୍ଟରେଷ୍ଟ ଆସେ। ତ ପିଲାମାନଙ୍କୁ ଏମିତି କଲରିଂ କରିବା, କ୍ରେୟନ୍ସ ଆଉ ପେନସିଲ୍ ଧରିବାରେ ତାଙ୍କୁ ଇଜି ହେବ, ତାକି ମାନେ ହାତ ଷ୍ଟ୍ରଙ୍ଗ ହେବ। ସ୍କୁଲ ମାନଙ୍କରେ ବି ସେମିତି ଦିଆହୁଏ। ତ ମୁଁ ଏଠି ତାକୁ ଟିକେ ତାର ମୋର ମିଶିକି ଟିକେ କଲରିଂ କରୁଛୁ। ବାକି ସେ ନହେଲେ ପିଲାମାନଙ୍କୁ ଲେଖିବା, ଆଜିକାଲି ପିଲାମାନଙ୍କୁ ଲେଖିବାରେ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ। ତ ଏଇଟା ଗୋଟେ ବହୁତ ଭଲ ଉପାୟ କି ତାଙ୍କୁ କଲରିଂ କରିବାକୁ ଦିଅନ୍ତୁ, କାରଣ କଲରିଂ ତ ସବୁ ପିଲାଙ୍କ ପସନ୍ଦ, ସେ କରିବାକୁ ରାଜି ହେବେ ଆଉ ଭଲ ପାଇବେ। ତ ଏମିତି ହେଲେ ତାଙ୍କର ହାତଟା ଟିକେ ଷ୍ଟ୍ରଙ୍ଗ ହେବ। ତାପରେ ମୁଁ ଏଠି ତାକୁ ତା ଆକ୍ଚୁଆଲି ତାଙ୍କ ସ୍କୁଲରେ ଗୋଟେ ଆକ୍ଟ ଦିଆହେଇଛି କରିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ। ମୁଁ ତାକୁ ସେଇଟା ପ୍ରାକ୍ଟିସ୍ କରାଉଛି। ସ୍କୁଲରେ ମ୍ୟାରିକମ୍ ବନିବ, ସେଥିପାଇଁ ସେ ଲାଇନ୍ ଗୁଡ଼ା କିଛି ଦିଆହେଇଛି। ସେ ତାକୁ ମୁଁ ସବୁବେଳେ ଟିକେ ଟିକେ ପ୍ରାକ୍ଟିସ୍ କରାଏ। ତ ଏଠି ତାପରେ ଡିନର୍ ବନେଇବାକୁ ପଳାଇ ଆସିଥିଲି। 8ଟା ଖଣ୍ଡେ ଟାଇମ୍ ହେବ। ଜଲ୍ଦି ଡିନର୍ ବନେଇଦେଲେ ନେକ୍ସଟ ଦିନ ସ୍କୁଲ ଥାଏ, ତ ସ୍କୁଲ ଯିବା ପାଇଁ ଶୀଘ୍ର ଉଠିବାକୁ ହୁଏ। ତ ମୁଁ ସେଥିପାଇଁ ଡିନର୍ ଶୀଘ୍ର ବନେଇକି ସାଞ୍ଚିକି ଖୁଆଇକି ଶୁଆଇ ଦିଏ। ତ ଏଇଠି ଦେଖନ୍ତୁ, ମୁଁ ବୁଟ ଡାଲି ଆଜି କେମିତି ସିମ୍ପଲ୍ ଉପାୟରେ ବନେଇବି, ମାନେ ବହୁତ କମ୍ ତେଲ ମସଲାରେ, ତାକି ଛୋଟ ପିଲା ବି ଖାଇପାରିବେ ଆଉ ଆମେମାନେ ବି ଖାଇପାରିବା। ଏମିତି ପିଆଜକୁ ପତଳା ପତଳା କରି କାଟି ଦେଉଛି। ଆପଣ ଚାହିଁଲେ ଚୁନ ଚୁନ କରି ବି କାଟି ପାରିବେ। ମୁଁ ବେଶୀ ଗ୍ରେଭି ବନେଇବିନି, ତ ସେଥିପାଇଁ ପିଆଜଟାକୁ ଏମିତି କାଟିଛି ଟିକେ। ଆଉ ଗୋଟେ ଟମାଟର, ଆପଣମାନେ ଚାହିଁଲେ 2ଟା ଟମାଟର ନେଲେ ଭଲ ଭଲ ବି ଲାଗିବ। ତ ତାପରେ ଆଉ କିଛି ରସୁଣ କୋଲାକୁ ଏମିତି ଛେଚିକି କିମ୍ବା ଆପଣ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ। ତ ଏଇଟା ହେଉଛି ଇଜି ଉପାୟରେ, ଏମିତି ଛେଚିକି ନେଲେ ବି ଟେଷ୍ଟ ଭଲ ଲାଗେ। ତ ଏଠି ରସୁଣ 2-4 କୋଳା ଛେଚି ଦେଉଛି। ଆଉ ଏଠି ଫାଷ୍ଟ କଡ଼େଇରେ ତେଲ ଗରମ ହେଲା ପରେ ଭୃସଙ୍ଗ ପତ୍ର ଟିକେ ପକାଇକି ତାକୁ ଟିକେ ସମୟ ଭାଜିଦେବା। ତାପରେ ଜିରା ଆଉ ସୋରିଷ, ଆପଣ ଚାହିଁଲେ ଫୁଟଣ, ଫୁଟଣ ମୋ ପାଖରେ ନଥିଲା, ସେଥିପାଇଁ ଜିରା ସୋରିଷ ପକାଇ ଦେଇଛି। ଫୁଟଣ ପକାଇଲେ ବି ଭଲ ଲାଗିବ। ତ ଫୁଟଣ ପକାଇକି ଟିକେ ଭାଜିଦେବେ। ତାପରେ ପିଆଜ ଆଉ ତା ସହିତ ରସୁଣ ଛେଚା ପକାଇକି କିଛି ସମୟ ତାକୁ ଟିକେ ଭଲସେ ଭାଜିଦେବେ। ଆପଣ ଚାହିଁଲେ ଅଦା ଆଉ କଞ୍ଚା ଲଙ୍କାକୁ ପେଷ୍ଟ କରିକି ବି ଏଠି ପକାଇ ପାରିବେ, ତାର ଟେଷ୍ଟଟା ଟିକେ ବଢ଼ିଆ ଲାଗିବ। କିନ୍ତୁ ଯେହେତୁ ମୁଁ ଛୋଟ ପିଲା ନା ଘରେ, ଆଉ ଝିଅ ମୋର ଜମା ବି ରାଗ ଖାଏନି, ତ ସେଥିପାଇଁ ମୁଁ କୌଣସିଥିରେ ବି ରାଗ ପକାଏନି କି ବେଶୀ ତେଲ ମସଲା ଦିଏନି, ତାକି ଛୋଟ ପିଲା ସେ ଯେତେ ହେଲ୍ଦି ଖାଇବେ ସେତେ ଭଲ, ଆମମାନଙ୍କ ପାଇଁ ବି ଭଲ। ଆଗରୁ ତ ଆମେ ରାଗ ଖାଉଥିଲୁ, କିନ୍ତୁ ଯେବେଠୁ ସାଞ୍ଚି ମାନେ ସାଞ୍ଚିର ଖାଇବା ଷ୍ଟାର୍ଟ ହେଲାଣି ନା, ଫାଷ୍ଟ ଫାଷ୍ଟ ତ ସିଏ ସେରେଲାକ୍ ଫେରେଲାକ୍ ଖାଉଥିଲା। ତ ଏବେ ଯେବେଠୁ ଟିକେ ବଡ଼ ହେଲାଣି ଆଉ ଆମେ ଯେଉଁଟା ଖାଉଛେ ମୁଁ ତାକୁ ସେଇଟା ଦେବା ଷ୍ଟାର୍ଟ କରୁଛି। ତ ସେବେଠୁ ମୋ ମାନେ କିଚେନରେ ଲଙ୍କା ହିଁ ନାହିଁ, କିମ୍ବା ଲଙ୍କା ଗୁଣ୍ଡ ବି ମୁଁ କେଉଁଥିରେ ୟୁଜ୍ କରେନି। ବେଳେବେଳେ ଇଚ୍ଛା ହେଲେ ଏମିତି କଞ୍ଚା ଲଙ୍କା ଆମେ ଖାଇଦେଉ, କିନ୍ତୁ ଲଙ୍କା ମୁଁ ଆଦୌ ବିଲକୁଲ ସ୍କିପ୍ କରିଦେଇଛି। ତ ଛୋଟ ପିଲାଙ୍କ ପାଇଁ ତ ଏତିକି ସାକ୍ରିଫାଇସ୍ କରିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ପିଆଜକୁ ଭଲସେ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭଲସେ ଭାଜିଦେବା। ଆଉ ମୁଁ କମ୍ ତେଲରେ ବି ଏଇଠି କରୁଛି। ତାପରେ ଏଇଠି ଟମାଟର ଦେଇକି ତାକୁ ବି କିଛି ସମୟ ଭାଜିଦେବା। ଏଇଠି ମୁଁ ଲୁଣ ଆଉ ଯେହେତୁ ଆମେ ପକାଇଥିଲେ ସିଝିଲା ବେଳେ ବୁଟରେ ଲୁଣ ହଳଦୀ, ତ ଏଇଠି ଟିକେ ଦେଖିକି ପକାଇବେ ସ୍ୱାଦ ଅନୁସାରେ। ତାପରେ ଟିକେ ପାଣି ଦେଇ ଦେଇଛି ତାକି ତଳୁ ନ ଲାଗିବ। ଆଉ ଏଠି ମିଟ୍ ମସଲା, ଆପଣ ଚାହିଁଲେ ଯେକୌଣସି ଗୁଣ୍ଡ ମସଲା ପକାଇ ପାରିବେ। ମୁଁ ବେଶୀ ଗୁଣ୍ଡ ମସଲା ପକାଉନି, କାରଣ କାଳେ ରାଗ ହେଇଯିବ। ସେଥିପାଇଁ ମୁଁ ଏଠି କିଚେନ୍ କିଙ୍ଗ ମସଲା ଆଉ ମିଟ୍ ମସଲା ଟିକେ ପକାଇ ଦେଇକି ତାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା, ତାକି ଟମାଟରଟା ଭଲ ଭାବେ ସିଝି ଯାଇଥିବ। ତ ଏଠି ଦେଖନ୍ତୁ, ଟମାଟର ଭଲ ଭାବରେ ହେଇଯାଇଛି। ବାସ୍, ବେଶୀ କିଛି ଏଥିରେ ନାହିଁ, ବାସ୍ ଏତିକି ଏମିତି କରିକି ତା ଦେହରେ ଯେଉଁ ସିଝା ବୁଟକୁ ପକାଇଦେବେ ଆଉ ପାଣି ଦେଇକି ତାକୁ କିଛି ସମୟ ବସେଇଦେବେ। ବାସ୍, ସିମ୍ପଲ୍ ଭାବେ ହିଁ ଆମର ହେଇଗଲା ଏଇଟା। ବଡ଼ମାନେ ବି ଆମେ ଖାଇପାରିବା। ଆଉ ଟେଷ୍ଟ ବିଲକୁଲ ଟେଷ୍ଟରେ ଆପଣଙ୍କୁ କିଛି ବି ଫରକ ଆସିବନି, ଭଲ ହିଁ ଲାଗିବ। ତାକି ଟିକେ ତେଲ ମସଲା ଦେଲେ ତ ଆହୁରି ଟେଷ୍ଟ ଆସେ, କିନ୍ତୁ ଏମିତି ସିମ୍ପଲ୍ ଭାବେ ବି ବନେଇକି ଖାଇଲେ ବି ବହୁତ ହେଲ୍ଦି ହେବ। ତ ଆଉ ଛୋଟ ପିଲା ବି ଖାଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ପାଣି ପ୍ରାୟ ଅଧ ଗ୍ଲାସ୍ ଖଣ୍ଡେ କିଛି ଦେଇକି, ଯେତିକି ଆପଣଙ୍କର ଗ୍ରେଭି ବନେଇବା କଥା, ତାକୁ ମୁଁ କିଛି ସମୟ ପାଇଁ, ମାନେ 15 ମିନିଟ୍ ପାଇଁ ଖଣ୍ଡେ ଏମିତି ଧିମା ଆଞ୍ଚ, ପୁରା ଗ୍ୟାସ୍ ସ୍ଲୋ କରିଦେଇକି ବସେଇଦେବେ। ତ ହେଇଗଲା। ତା ଉପରେ ମୁଁ ଏଠି କିଛି ଧନିଆ ପତ୍ର ପକାଇ ଦେଉଛି। ଆପଣ ଚାହିଁଲେ ଧନିଆ ପତ୍ର, ଗରମ ମସଲା ବି ପକାଇ ପାରିବେ, ଟେଷ୍ଟ ଟିକେ ଭଲ ଆସିବ। ମୁଁ ରାଗ ହେଇଯିବା ପାଇଁ ମୁଁ ସେଇଟା ବି ସ୍କିପ୍ କରିଦେଇଛି, ଗରମ ମସଲା ପକାଇନି। ତ ଏଇଠି କିଛି ସମୟ ପାଇଁ, 15-20 ମିନିଟ୍ ପାଇଁ ମୁଁ ତାକୁ ବସେଇ ଦେଉଛି। ଆଉ ସେପଟେ ମୁଁ ରୁଟି ପ୍ରିପାରେସନ୍ କରିଦେବି, ତାକି ଡିନର୍ ଜଲ୍ଦି ଜଲ୍ଦି ବନେଇଯିବ ଆଉ ଝିଅକୁ ମୁଁ ଖୁଆଇକି ଶୁଆଇଦେବି। ତ ଏଠି ରୁଟି ବନାଉଛି, ବେଳେବେଳେ ପରଟା ବି ବନାଏ ଆଉ ରୁଟି ବି ବନାଏ। ତ ପିଲାମାନଙ୍କୁ, ଆପଣମାନେ ଛୋଟ ପିଲାଙ୍କୁ କ'ଣ ରାତିରେ ଖାଇବାକୁ ଦେଉଛନ୍ତି, ମୋତେ ନିଶ୍ଚିନ୍ତ ସେୟାର କରିବେ। ମୋତେ ତ ବହୁତ ସାଞ୍ଚିର ଖାଇବା ପାଇଁ ବହୁତ କନଫ୍ୟୁଜନ୍। ବେଳେବେଳେ ତାକୁ ଜମାରୁ ବି ଇଚ୍ଛା ନାହିଁ କିଛି, ମାନେ ତରକାରୀ ସହିତ ତ ସେ ଖାଇବାକୁ ବିଲକୁଲ ବି ପସନ୍ଦ କରେନି। ସେ ଖାଲି ରୁଟି ଆଉ ସସ୍ ଲଗେଇକି ଖାଇଦିଏ। କିନ୍ତୁ ଅଭ୍ୟାସ କରିବାଟା ପିଲାମାନଙ୍କୁ ନିହାତି ଦରକାର। ତ ମୁଁ ତାକୁ ଏବେ ଟିକେ ଟିକେ ଆମେ ଯାହା ଖାଉଛେ, ତାକୁ ସେଇଟା ଟିକେ ରାଗ ଲଙ୍କା କମ୍ କରିକି ତାକୁ ସେଇଟା ଖାଇବାକୁ ଦେଉଛି। ତ ଏଇଠି ରୁଟି ବନାଉଛି। ହଜବେଣ୍ଡ ଏପର୍ଯ୍ୟନ୍ତ ଅଫିସରୁ ଆସିନାହାନ୍ତି। ଆଜି କହିଥିଲେ ଶୀଘ୍ର ଆସିବା, କିନ୍ତୁ କ'ଣ ମିଟିଂ ଫିଟିଂ ଅଛି, ଲେଟ୍ ହେଇଯିବ ବୋଲି କହିଲେ ଫୋନ୍ କରିକି। ତ ମୁଁ କହିଲି ଆଗ ସାଞ୍ଚିକି ଖାଇବାକୁ ବନେଇକି ତାକୁ ଖୁଆଇକି ଶୁଆଇଦେବି, ତାପରେ ସିଏ ଆସିଲେ ଆମେ ଖାଇବୁ। ନହେଲେ ମୁଁ ପ୍ରାୟତଃ ସିଏ ଆସିଲା ବେଳେ ହିଁ ରୁଟି ବନାଏ, ତାକି ଗରମ ଗରମ, କିମ୍ବା ପରଟା ଯେଉଁଦିନ ବି ବନେଇବାର ଥାଏ ସେଦିନ ପରଟା ବି ଗରମ ଗରମ ବନେଇକି ଆମେ ସେ ଆସିଲା ପରେ ମୁଁ ବନାଏ ଆଉ ଖାଉ। ମୁଁ ଏଠି କିନ୍ତୁ ଆଜି ଟିକେ ଜଲ୍ଦି ବନେଇ ଦେଉଛି, କାରଣ କାଲି ସ୍କୁଲ ଅଛି। ସାଞ୍ଚିକି ଉଠିକି ଯିବାର, ଦ୍ୱିପହରେ ବହୁତ ସମୟ ଶୋଇନି, ତେଣୁକରି ଜଲ୍ଦି ରାତିରେ ଶୋଇପଡ଼ିବ। ସେଥିପାଇଁ ମୁଁ ଡିନର୍ ଜଲ୍ଦି ଜଲ୍ଦି ବନେଇକି କିଚେନ୍ ସଫା କରିଦେଉଛି, ଆଉ ରାତିରେ ତାକି ଟିକେ ଇଜି ହେବ ମୋତେ ସବୁ କାମ କରିବା ପାଇଁ। ଆଉ ରାତିରେ ହିଁ ମୁଁ କିଚେନ୍, ମୁଁ ଦିନବେଳା ବି ସଫା କରିଦିଏ। ବେଳେବେଳେ ଦିନବେଳା ସଫା କରେ, ଆଉ ନହେଲେ ବେଳେବେଳେ ରାତିରେ ବି ମୋତେ ଏକାବେଳେ କିଚେନ୍ ସଫା କରିଦିଏ। ଆଜି ଯେହେତୁ ଦିନରେ ଟିକେ କିଚେନ୍ ସଫା କରିଦେଇଥିଲି, ତ ରାତିରେ ବାସ୍ ଟିକେ ଖାଲି ପୋଛା ମାରିଦେଉଛି, ତ ହେଇଯିବ। ଆଉ ଯେଉଁଦିନ ଆଇଁଷ ଫାଇଁଷ ବନେଇବାର ଥାଏ, ତ ମୁଁ ଏକାବେଳେ ରାତିରେ ହିଁ ଭଲସେ ସଫା କରେ। ତ ଏଇଠି ବାସନ ଫାସନ ମାଜି ସାରିଲା ପରେ ମୁଁ ଆସିକି ସାଞ୍ଚିର ବ୍ୟାଗ୍ ଚେକ୍ କରିଦେଉଛି, କାରଣ କାଲି ଯାହା ସେ ସବୁ ସ୍କୁଲ ନେବ, ତ କାଲି ସକାଳୁ ସକାଳୁ ଏତେ ଶୀଘ୍ର ମୋତେ ସମୟ ହୁଏନି ଜଲ୍ଦି ଜଲ୍ଦିରେ, ତ ମୁଁ ରାତିରେ ହିଁ ତା'ର ବ୍ୟାଗ୍ ପ୍ରିପେୟାର କରିକି ରଖିଦେଇଥାଏ। ଯାହା କିଛି ହୋମୱାର୍କ କଲା କି ନାହିଁ, ସେଗୁଡ଼ା ସବୁ ଚେକ୍ କରିକି ରଖିଦେଇଥାଏ। ଆଉ ପେନସିଲ୍ ଫେନସିଲ୍ ଅଛି କି ନାହିଁ, ଇରେଜ୍ ହେଇଛି କି ନାହିଁ, ଯାହା ବି କରିବାର ଥାଏ ତା ମୁଁ କରିକି ରଖିଦେଇଥାଏ, ତାକି ମୋତେ ଆଉ ସକାଳୁ ତା'ର ବ୍ୟାଗ୍ ପ୍ରିପେୟାର କରିବାକୁ ପଡ଼ିବନି। କାରଣ ସକାଳ ଏତେ ଧାଁ ଧପଡ଼ା ଥାଏ ନା, ସେ ତା ଭିତରେ ଆଉ ଏସବୁ ଛୋଟ ଛୋଟ କାମ କରିବାକୁ ଟାଇମ୍ ହିଁ ମିଳେନି। ତ ସେଥିପାଇଁ ରାତିରୁ ହିଁ କରିଦେଇଥାଏ। ଆଉ ଯାହା ତାକୁ ବି ବେଳେବେଳେ ଟିଫିନ୍ ନେବାକୁ ଥାଏ, ସେଇଟା ବି ମୁଁ ପ୍ରିପେୟାର କରିକି ରଖିଦେଇଥାଏ। ଆଉ ତାକୁ ପଚାରି ଦେଇଥାଏ ଯେ ମାମା, ତୋତେ କାଲି କ'ଣ ଟିଫିନ୍ ନେବାର ଅଛି? ଯଦି ସେ ବ୍ରେଡ଼୍ ଫ୍ରେଡ଼୍ କହିଲା, ତ ଯାହା ତା'ର ଇଚ୍ଛା ଥାଏ, କାରଣ ପିଲାଙ୍କୁ ଯାହା ଆମେ ଯଦି କିଛି ଜବରଦସ୍ତି ଦେଇଦେବା, ସେ ବେଳେବେଳେ ଟିଫିନ୍ ଛାଡ଼ିକି ବି ପଳେଇ ଆସନ୍ତି, ଖାଆନ୍ତିନି। ସେଥିପାଇଁ ମୁଁ ତାକୁ ବେଳେବେଳେ ବହୁତ ଟାଇମ୍ ପଚାରିକି, ମାମା, ତୋର କେଉଁଟା ଇଚ୍ଛା ଅଛି ନେବାର, ତ ସେମିତି ତାକୁ ଦିଏ। ତାପରେ ଏଇଠି ଆସିକି ମୁଁ ବେଡ଼୍ ରାତି ପାଇଁ ପ୍ରିପେୟାର କରିଦେଉଛି, କାରଣ ଛୋଟ ପିଲା ନା, ସିଏ ଘରେ ରହିଲେ ମାନେ କେତେ ଥର ଘର ଅସନା କରିବେ। ମୋତେ ତ 2-3 ଥର ଝାଡ଼ୁ କରିବାକୁ ପଡ଼େ। ଯେହେତୁ ଆଜି ସାଞ୍ଚି ଛୁଟିରେ ଥିଲା, ତ ବେଡ଼୍ ପୁରା ଗନ୍ଦା, ଘର ପୁରା ଗନ୍ଦା କରିଦେଇଥିଲା। ମୁଁ ସନ୍ଧ୍ୟାବେଳେ ଥରେ ଝାଡ଼ୁ କରିଥିଲି। ଆଉ ମୋର ଅଭ୍ୟାସ ରାତିରେ ଥରେ ବେଡ଼ରୁମ୍ଟାକୁ ସଜାଡ଼ିକି, ନହେଲେ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗେନି। ତ ଏଠି ମୁଁ ବେଡ଼୍ ଝାଡ଼ି ଦେଉଛି ଆଉ ସାଞ୍ଚିକି ଟିକେ ଟିକେ କହୁଛି ଯେ ମାମା, ଏଇଟା ଆଣିକି ଦେ, ସେଇଟା ଆଣିକି ଦେ, ହେଲ୍ପ କରିବା ପାଇଁ। ଏମିତି ଆପଣ ଚାହିଁଲେ ଛୁଆଙ୍କୁ ଏନଗେଜ୍ କରିକି ରଖିପାରିବେ, କାରଣ ସିଏ ବି ଛୋଟ ପିଲା, ସିଏ ବି ଟିକେ ବୋରିଂ ହେଇଯାଆନ୍ତି। ଆଉ ତାଙ୍କ ସହିତ ଆପଣ ଯେତେ ଟାଇମ୍ ସ୍ପେଣ୍ଡ କରିବେ, ତାଙ୍କୁ ଟିକେ ଭଲ ଲାଗିବ। ତ ମୁଁ ଏଠି ତାକୁ, ଏଠି ତା ବାବା ଫୋନ୍ କରିଥିଲେ ସନ୍ଧ୍ୟା ରାତି ଯେ ମୁଁ ଆସିଛି ବୋଲି, ତ ସିଏ ଟିକେ ବାହାରକୁ ଆସିକି ବାବାଙ୍କର ୱେଟ୍ କରିଛି କି ବାବା କେତେବେଳେ ଆସିବେ। ତ ବାବା ଆସି ଯାଇଛନ୍ତି। ଆଉ ଆମେ ଏଠି ସାଞ୍ଚିକି ଆଗ ଖୁଆଇ ଦେଉଛି, କାରଣ ତା'ର ଖାଇବା ଟାଇମ୍ ବହୁତ, ମାନେ ପ୍ରାୟ ଅଧଘଣ୍ଟା ଲାଗେ ତାକୁ ଖାଇବା ଫିନିଶ୍ କରିବା ପାଇଁ। ଫୋନ୍ ଦେଖି ଦେଖି ବହୁତ ଟାଇମ୍ରେ ଖାଏ। ତାପରେ ସେ ଖାଇସାରିଲା ପରେ ଆମେ ଖାଇବୁ। ଏଇଠି ଆମେ ଏମିତି କ'ଣ ଦିନ ଯାକ ହେଲା, ଏମିତି ସବୁ ଗପିକି ସେୟାର କରୁଛୁ। ଆଉ ସାଞ୍ଚି ତା'ର ଫୋନ୍ ଦେଖିକି ଦେଖି ଖାଉଛି, ନହେଲେ ଫୋନ୍ ଦେଖିଲେ ତ ସିଏ ନ ଦେଖିଲେ ଜମା ବି ଖାଇବନି। ସେଥିପାଇଁ ମୁଁ ତାକୁ ଫୋନ୍ ଖାଇଲା ବେଳେ ହିଁ ଫୋନ୍ ପ୍ରାୟ ଦେବାକୁ ପଡ଼େ। ଆଉ କ'ଣ କରିବା, ଛୋଟ ପିଲା। ବେଳେବେଳେ ଟିଭି ଦେଖିକି ବି ଖାଏ, ଆଉ ଯେତେବେଳେ ତା'ର ଇଚ୍ଛା ନଥାଏ, ଫୋନ୍ ଦେଖିକି ବି ଖାଏ। ତ ଏମିତି ଥିଲା ଆଜିର ରୁଟିନ୍। ଭଲ।